ସରକାରଙ୍କର ରହିଛି ମାଳ ମାଳ ଯୋଜନା, ହେଲେ ଏହାର କାର୍ଯ୍ୟକାରିତା ଉପରେ ଉଠୁଛି ପ୍ରଶ୍ନବାଚୀ। ଗୋଟିଏ ପରିବାରର ତିନି ତିନି ଜଣ ଦିବ୍ୟାଙ୍ଗ ଥାଇ ମଧ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ କିମ୍ବା ବିଜୁ ପକ୍କା ଘର ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ରିପୋର୍ଟ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ଖୁଣ୍ଟବନ୍ଧ ଗାଁର। ତେବେ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ବଘିଆ ପଞ୍ଚାୟତର ଖୁଣ୍ଟବନ୍ଧ ଗାଁର ଲକ୍ଷ୍ମୀ ହରିପାଲଙ୍କ ପରିବାରର। ଲକ୍ଷ୍ମୀ ହରିପାଲ ବୟସ ପାଖାପାଖି 80 ଛୁଇଁଲାଣି। ବଡ଼ ଝିଅ ପଙ୍କଜିନୀ ହରିପାଲ ବୟସ 50 ଏବଂ ସାନ ଝିଅ ଶକୁନ୍ତଳା ବୟସ 45। ତେବେ ମା ରୋଗିଣା ହୋଇଥିବା ବେଳେ ଦୁଇ ଝିଅ ବିକଳାଙ୍ଗ। ବଡ଼ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଏହି ପରିବାର। ତେବେ ଏମାନଙ୍କ ପାଇଁ ସରକାରୀ ସହାୟତା ପାଲଟିଛି ସାତ ସପନ। ସହାୟତା କହିଲେ କେବଳ ଏମାନଙ୍କ ପାଖରେ ରାସନ ଚାଉଳ ଗଣ୍ଡେ ପହଞ୍ଚି ପାରୁଛି। ସେପଟେ ଘର ଖଣ୍ଡେ ନାହିଁ ବୋଲି ବଡ଼ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ତିନି ପ୍ରାଣୀ ଏବଂ ପାଣି ଟୋପେ ପାଇଁ ନିର୍ଭର କରନ୍ତି ପଡ଼ୋଶୀମାନଙ୍କ ଉପରେ। ତେବେ ସମସ୍ୟା ନେଇ ସରକାରୀ ବାବୁଙ୍କ ଠାରୁ ନେତା ମନ୍ତ୍ରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀ।
ତାଙ୍କର ବହୁତ ଅସୁବିଧା ହେଉଛି। ତିନି ମାଇ ପିଲା ସବୁ ହ୍ୟାଣ୍ଡିକ୍ୟାପ୍। ଇମାନଙ୍କୁ କେତେବେଲେ ମୁଇଁ ଆଏସି ଆର୍ ପାନ୍ ଘରେ କି ଦୁକାନ ସାମାନ ସୁମନି ଆନିଦେସି। ଇମାନଙ୍କୁ ଯଦି ଘର ବଖରେ ମିଲତା, ବହୁତ ସୁବିଧା ହେତା।
ସରପଞ୍ଚ ମାନଙ୍କୁ ବି କହେନି, ନିରଞ୍ଜନ ପୂଜାରୀକେ ବି କହେନି, କିଏ ବି ମୋର୍ ହାରି ଗୁହାରି ନାଇଁ ଶୁନଲେ। କୁଡ଼ିଆ ଘର ବଖରେ ମତେ ନାଇଁ ମିଲଲା ପଙ୍କଜିନୀ ହରିପାଲ। ମୁଇଁ କହି କହି ଥକି ଗନି। ଫଟା ଘରେ ରହିକରି ଆମର୍ ଦିନ ଯାଉଛେ। ମା ବୁଢ଼ୀ ଦୁର୍ବଳ, ବହେନ ଦୁର୍ବଳ, ମୁଇଁ ଦୁର୍ବଳ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ, ଯଦି ଗୋଟିଏ ପରିବାରର ତିନି ତିନି ଜଣ ଦିବ୍ୟାଙ୍ଗ ଥାଇ ମଧ୍ୟ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିପାରୁନାହିଁ? ଧନୀ ଲୋକଙ୍କୁ ସରକାରୀ ସହାୟତା ମିଳିପାରୁଛି, ହେଲେ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେବେ ସରକାରଙ୍କ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆଗାମୀ ଦିନରେ ସରକାରୀ ଯୋଜନା ଅନୁଯାୟୀ ତାଙ୍କୁ ସାମିଲ କରି ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦିଆଯିବ।
ତ ସେମାନେ ବହୁତ କଷ୍ଟରେ ଚଲୁଛନ୍। ତାଙ୍କର ଯେନ୍ ଭତ୍ତା ବି ପାଉଛନ୍, ସେମାନେ ଭତ୍ତା କି ଚାଉଳ ବି ଯଦି କଣ୍ଟ୍ରୋଲ ଆନିଗଲେ ଆମେ ପଞ୍ଚାୟତକେ ଯିଏ ବି ସାହାଯ୍ୟ କରିକରି ଆଣି ଦଉଛନ୍। ସେମାନେ କିଛି କାମ ବି କରି ନାଇଁ ପାରବାର୍। ତାପରେ ତାଙ୍କର ଘର ତ ଦେଖୁଛନ୍, ଭଙ୍ଗା କୁଡ଼ିଆ ହେଇକରି ପଡ଼ିଛେ ଭାଙ୍ଗି ଭୁଙ୍ଗା କରି। ତ ସେ ଯଦି ଘରଟେ ସରକାର ଯଦି ସାହାଯ୍ୟ କଲେ, ସେମାନେ ସୁରୁଖୁରୁରେ ଚଲିପାରତେ।
ତାଙ୍କର ଦାବି ଯୁକ୍ତିଯୁକ୍ତ ଥାଏ, ନିଶ୍ଚିତ ଭାବରେ ତାଙ୍କୁ ଦିଆଯିବ। ଯେହେତୁ ସରକାରଙ୍କର ସ୍କିମ୍ ରହିଛି 2022 ସୁଦ୍ଧା ପ୍ରାୟ ସମସ୍ତଙ୍କୁ ଆବାସ ଘର ଦିଆଯିବା, ତ ସେ ଭିତରେ ତାଙ୍କୁ କଭର କରାଯିବା।
ତେବେ ଏହି ଘଟଣାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ସରକାରୀ ଯୋଜନାର ବାଟମାରଣା କେଉଁଭଳି ଭାବରେ ହେଉଛି ଏବଂ ତେଲିଆ ମୁଣ୍ଡରୁ ତେଲ କିଭଳି ପକାଯାଉଛି। କିଛି ଅସାଧୁ ରାଜନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଯୋଜନାକୁ ହଡପ କରୁଥିବା ବେଳେ ଗରିବ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛି ଏବଂ ତାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ତେବେ ବର୍ତ୍ତମାନ ଦେଖିବା ବାକି ରହିଲା କେବେ ମିଳୁଛି ଲକ୍ଷ୍ମୀଙ୍କୁ ସରକାରୀ ସହାୟତା ଏବଂ ସରକାର ଯୋଜନାର ସଫଳ ରୂପାୟନର